ସ୍ତ୍ରୀ ଆଗରୁ ସ୍ୱାମୀକୁ ଟାଣିନେଲା କୁମ୍ଭୀର। ଜାଗରରେ ଘଟିଗଲା ଅଘଟଣ। କୁମ୍ଭୀର ପୁଣି ରଚିଲା ଆତଙ୍କ। କାନ୍ଦ ବୋବାଳିରେ କମ୍ପୁଛି ନଦୀ କୂଳ। ସାରା ଗାଁରେ ଜାଗର ଭଳି ପବିତ୍ର ଦିନରେ ପଡ଼ିଛି ଚହଳ। ସମସ୍ତେ ଧାଉଁଛନ୍ତି ନଦୀ କୂଳକୁ, କାରଣ ସ୍ତ୍ରୀ ଆଗରୁ ସ୍ୱାମୀକୁ ଟାଣି ନେଇଛି ମଣିଷଖିଆ କୁମ୍ଭୀର। ସ୍ତ୍ରୀ ଆଗରୁ ସ୍ୱାମୀକୁ ଟାଣି ନେଇ କେଉଁଆଡ଼େ ଚାଲିଯାଇଛି ମଣିଷଖିଆ ରାକ୍ଷସ କୁମ୍ଭୀର। ଗାଁରେ ପଡ଼ିଛି ଚହଳ। ସ୍ତ୍ରୀ ଆଗରୁ ସ୍ୱାମୀକୁ ଝାମ୍ପି ନେଇଛି କୁମ୍ଭୀର। ନଦୀ କୂଳରେ ଜମିଛନ୍ତି ଲୋକେ, ମିଳୁନି ସ୍ୱାମୀଙ୍କ ପତ୍ତା। କୁମ୍ଭୀର ଅକାତକାତ ପାଣି ଭିତରେ ଯୁବକଙ୍କୁ କେଉଁଆଡ଼େ ଟାଣି ନେଇଛି। ପୁଣି ଅନେକ ଦିନ ପରେ କୁମ୍ଭୀର କେନ୍ଦ୍ରାପଡ଼ାରେ ଆତଙ୍କ ସୃଷ୍ଟି କରିଛି। କାନ୍ଦ ବୋବାଳିରେ କମ୍ପୁଛି ଗାଁ। ସ୍ତ୍ରୀ ନଦୀ କୂଳରେ ମୁଣ୍ଡ ପିଟି କାନ୍ଦୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଦକ୍ଷିଣ ଭେଡ଼ା ଗାଁରେ ଏହି ଅଘଟଣ ଘଟିଛି। ନିଖୋଜ ବ୍ୟକ୍ତି ଜଣକ ହେଲେ ନିମାଇ ମଳିକ। ନିମାଇଙ୍କୁ ନଦୀରେ ଖୋଜାଖୋଜି କରାଯାଉଛି, ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ସୂଚନା ଅନୁଯାୟୀ, ଆଜି ସକାଳୁ ନିମାଇ ହଂସୁଆ ନଦୀରୁ ନିଜ ଚାଷ ଜମିକୁ ପାଣି ମଡ଼ାଉଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କୁ କାମରେ ସାହାଯ୍ୟ କରୁଥିଲେ। ଏହି ସମୟରେ ଏକ କୁମ୍ଭୀର ନଦୀରୁ ଆସି ନିମାଇଙ୍କୁ ଟାଣି ନେଇ ପଳାଇଥିଲା। ନିମାଇଙ୍କୁ କୁମ୍ଭୀର ନିକଟରୁ ବଞ୍ଚାଇବାକୁ ସ୍ତ୍ରୀ ଯେତେ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। କୁମ୍ଭୀର ନିମାଇଙ୍କୁ ନଦୀକୁ ଟାଣି ନେଇଥିଲା। ପରେ ନିମାଇଙ୍କ ସ୍ତ୍ରୀ ଘଟଣା ବିଷୟରେ ପରିବାର ଲୋକେ ଓ ଗ୍ରାମବାସୀଙ୍କୁ କହିଥିଲେ। ଗ୍ରାମବାସୀ, ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିମାଇଙ୍କୁ ନଦୀରେ ଖୋଜାଖୋଜି କରୁଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।